ଆମର ସମସ୍ତ ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଯୋଗାଇ ଦେବା ପାଇଁ।
ଆମ ସମସ୍ତଙ୍କର ପାଇଁ ଗୋଟିଏ ଇଏ ଶୁଭ ଦିନ, ପବିତ୍ର ଦିନ। ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହର ଶୁଭ ଅବସରରେ ରାଜ୍ୟର ସମସ୍ତ ଶ୍ରମିକ ଭାଇ ଓ ଭଉଣୀ ଏବଂ ଆଜିର ଏ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଈଶ୍ୱରଙ୍କର ପରିକଳ୍ପନାରେ ମଣିଷ ହିଁ କେବଳ ଏଭଳି ଏକ ସୃଷ୍ଟି, ଯିଏ ସର୍ଜନା କରିପାରେ, ଭାବିପାରେ ଓ ନିର୍ମାଣ କରିପାରେ। ଭାବନା କେତେବେଳେ ଶବ୍ଦ ରୂପ ନିଏ ତ ଆଉ କେତେବେଳେ କର୍ମ ରୂପ। ଗଢ଼ିବାର ପ୍ରକ୍ରିୟାଟି ହେଲା ନିର୍ମାଣ। ଯଦି ମଣିଷ ନିର୍ମାଣ କରିବା ଜାଣିନଥାନ୍ତା, ତେବେ ପ୍ରସ୍ତର ଯୁଗରେ ଆଜି ବି ବସବାସ କରୁଥାନ୍ତେ ଆମେ ସମସ୍ତେ। ନିର୍ମାଣ ପାଇଁ ଶ୍ରମର ଯୋଗଦାନ ସବୁଠାରୁ ଅଧିକ। ଈଶ୍ୱର ହିଁ ତ ସର୍ବଶ୍ରେଷ୍ଠ ନିର୍ମାତା, ଯିଏ ସମଗ୍ର ସୃଷ୍ଟି, ପ୍ରକୃତି ଓ ଜଗତକୁ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ନିର୍ମାତାଙ୍କୁ ତେଣୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ। ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ, ଯିଏ ହାତରେ କାମ କରେ ସେ ହେଉଛି ଜଣେ ଶ୍ରମିକ, ଆଉ ଯିଏ ବୁଦ୍ଧି ବ୍ୟବହାର କରେ ସେ ଜଣେ ଶିଳ୍ପୀ, କିନ୍ତୁ ଯିଏ ହାତ ଓ ବୁଦ୍ଧି ଉଭୟକୁ ବ୍ୟବହାର କରେ ସେ ଜଣେ ରଚନାତ୍ମକ କଳାକାର। ଏ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜଣେ ଜଣେ ଚମତ୍କାର କଳାକାର। ସାଧାରଣକୁ ଅସାଧାରଣ କରିପାରନ୍ତି ଆପଣମାନେ। ସିମେଣ୍ଟ, ବାଲି ଆଉ ଗୋଡ଼ିକୁ ବ୍ୟବହାର କରି ଆପଣମାନେ ଗଢ଼ିପାରନ୍ତି ଏକ ସୁନ୍ଦର ଅଟ୍ଟାଳିକା। ଲୁହା, ଇସ୍ପାତ, ଆଲୁମିନିୟମ ଆଦିକୁ ବ୍ୟବହାର କରି ଆପଣମାନେ ତିଆରି କରନ୍ତି ଏକ ବୃହତ୍ କାରଖାନା। ଆଉ ପିଚୁ, ଗୋଡ଼ି, ବଜୁରୀ ଇତ୍ୟାଦି ବ୍ୟବହାର କରି ଆପଣମାନେ ନିର୍ମାଣ କରନ୍ତି ରାସ୍ତା ଓ ସଡ଼କ। ଏଣୁ ଆପଣମାନେ ହେଉଛନ୍ତି ଯଥାର୍ଥରେ ଏ ଭାରତବର୍ଷର, ଏ ରାଷ୍ଟ୍ରର ରାଷ୍ଟ୍ର ନିର୍ମାତା। ନିର୍ମାଣ କ୍ଷେତ୍ର କେବଳ ଅର୍ଥନୀତିକୁ ସମୃଦ୍ଧ କରେ ନାହିଁ, ଏହା ମଧ୍ୟ ବ୍ୟାପକ କର୍ମସଂସ୍ଥାନ ଯୋଗାଇଥାଏ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ସେମାନଙ୍କର ବ୍ୟବହାର ଜ୍ଞାନକୁ ବିନିଯୋଗ କରି ଅସମ୍ଭବକୁ ସମ୍ଭବ କରିଥାନ୍ତି। ନିର୍ମାଣ କ୍ଷେତ୍ରରେ ଦେଖିବାକୁ ମିଳେ ପାରମ୍ପରିକ ଜ୍ଞାନ ସହିତ ଆଧୁନିକ ବୈଷୟିକ ବିଦ୍ୟାର ସମ୍ମିଶ୍ରଣ। ଦେଶ ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଯେ କେତେ ମହତ୍ତ୍ୱ ରଖେ, ସେଇ କଥା ଯେତେ କହିଲେ ମଧ୍ୟ କମ୍ ହେବ। ବିଶେଷ କରିକି ସଂଗଠିତ ଏବଂ ଅଣସଂଗଠିତ ଉଭୟ କ୍ଷେତ୍ରରେ ଆମେ ଶ୍ରମିକମାନଙ୍କୁ ପାଇଥାଉ ଏବଂ ସେମାନଙ୍କର ନିଷ୍ଠା, ପରିଶ୍ରମ ତଥା ଅଧ୍ୟବସାୟ ଆମ ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଆପଣମାନଙ୍କର ତଥା ଆପଣମାନଙ୍କର ସାମାଜିକ ନିରାପତ୍ତା ଓ ପରିବାର ସୁରକ୍ଷା ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଅନେକ ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ସୁରକ୍ଷିତ ପରିବେଶ ତ ଆବଶ୍ୟକ। ତେବେ ଅଭାବ ଅସୁବିଧା ସମୟରେ ସେବାନିବୃତ୍ତ ହେବା ପରେ କିମ୍ବା ଦୁର୍ଘଟଣା ଓ ଆକସ୍ମିକ ମୃତ୍ୟୁ ହେଲେ ଆପଣଙ୍କର ପରିବାର କିଭଳି ଜୀବନଯାପନ କରିବ, ଆଉ ଇଏ ସବୁକୁ ଦୃଷ୍ଟିରେ ରଖି ଗଢ଼ାଯାଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଏଣୁ ଆପଣମାନେ ସମସ୍ତେ ଆଜି ନିରବିଚ୍ଛିନ୍ନ ଭାବରେ କିଛି ପରିଶ୍ରମ କଲା ପରେ ପାରିଶ୍ରମିକ ତ ପାଉଛନ୍ତି, କିନ୍ତୁ ବାସ୍ତବିକ ତାହା ଆମର ଅଭାବକୁ ମେଣ୍ଟେ ନାହିଁ। ଏ ବ୍ୟସ୍ତମୟ ଜୀବନ ଭିତରେ ଏବଂ ଆଜିର ତେଲ ଲୁଣର ଦୁନିଆରେ, ତେଲ ଲୁଣ ଦୁନିଆ କହିଲେ ଆମେ କ'ଣ ବୁଝୁ? ଅଭାବ ଅସୁବିଧାର ଦୁନିଆ। ଏ ଅଭାବ ଅସୁବିଧାର ଦୁନିଆରେ ଯେତେ ରୋଜଗାର କଲେ ବି ଆମର ପେଟ ପୂରେ ନାହିଁ, ଆମର ଅଭାବ ପୂରଣ କରାଯାଇପାରେ ନାହିଁ। ଗୋଟିଏ ଅଭାବକୁ ପୂରଣ କଲେ ଆଉ ଦୁଇଟା ଅଭାବ ବାହାରେ, ସମସ୍ୟା ବାହାରେ। କେତେବେଳେ ରୋଗ ଆସିଗଲାଣି, କେତେବେଳେ ପିଲାମାନଙ୍କର ପାଠପଢ଼ା କଥା ଚିନ୍ତା କରାଯାଉଛି, କେତେବେଳେ ଝିଅର ବିବାହ କଥା ଚିନ୍ତା କରାଯାଉଛି, କେତେବେଳେ ପୁଅ ପିଲାର ବାହାଘର କଥା ଚିନ୍ତା କରାଯାଉଛି, କେତେବେଳେ ସାମାଜିକ ପାରିବାରିକ କାମ ମଧ୍ୟ ବହୁତ ସମୟରେ ଆସେ। ବାହାଘରଟେ କାହାର ଆସିଲା, କାହାର ଏକାଦଶାହ କାମଟି ଆସିଲା, କେତେବେଳେ ପର୍ବପର୍ବାଣୀଟେ ଆସିଲା। ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା ଏବଂ ଯେତିକି ଆମେ ରୋଜଗାର କରୁଛନ୍ତି ପରିଶ୍ରମ କରି ନିର୍ମାଣ ଶ୍ରମିକ ହିସାବରେ, ତାହା ଆମ ପରିବାରକୁ ବା ଆମକୁ ଅଣ୍ଟେ ନାହିଁ। ସେଥିପାଇଁ ଆମେ ସବୁବେଳେ ନିଅଣ୍ଟିଆ ହେଇକରି ଥାଉ। ତା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ସୁଖ ଦୁଃଖ ହେଇକରି ତାକୁ ମେଣ୍ଟେନ୍ କରିକିରି ଆମେ ଚାଲୁ। ଆବଶ୍ୟକ ପଡ଼ିଲେ ଋଣ ଧାର କରଜ କରି ମଧ୍ୟ ଆମ ପରିବାରକୁ ଆମେ ଚଲେଇଥାଉ। ଇଏ ପ୍ରକାରର ଅନେକ ଦୁଃଖ କଷ୍ଟ କରିକି ଆମର ଜୀବନ ଜୀବିକା ଅଛି। ଏବଂ ସେଭଳି ପରିସ୍ଥିତି ଭିତରେ ଆଜି ସରକାର ଆପଣମାନଙ୍କର ସହିତ ମିଶିକରି ଏ ଯେଉଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼, ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ ଆପଣ କହୁଛନ୍ତି, ନିର୍ମାଣ ଶ୍ରମିକ ବୋର୍ଡ଼ କରିଛନ୍ତି, ସେ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଯେତେବେଳେ ଆପଣ ବିପଦରେ, ଯେତେବେଳେ ଅଭାବରେ, ଯେତେବେଳେ ଅସୁବିଧାରେ ଏବଂ ସେବାନିବୃତ୍ତ ଅର୍ଥାତ୍ କାମ ଆପଣ ବୟସ ହେଇଗଲା ଆଉ କାମ କରିପାରୁନାହାନ୍ତି, ଏ ସମୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ଏବଂ କିଛି ବି ଦୁର୍ଘଟଣା ଘଟିଗଲା ଆପଣ କାମ କରୁଥିବା ସମୟରେ ହେଉ ବା କୌଣସି ଆପଣଙ୍କର ନିଜର ବ୍ୟକ୍ତିଗତ କାମରେ ବି କେତେବେଳେ ଯାଉଥିବା ସମୟରେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସାହାଯ୍ୟ ଆପଣମାନଙ୍କର ପାଖକୁ ପହଞ୍ଚି ପାରୁଛି। ଏବେ ଏଠି ଅନେକ ଆମର ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ କିଛି ଆମେ ଇଏ ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଆମେ କିଛି ତାଙ୍କୁ ଅର୍ଥ ଦେଲେ। ଜଣେ ସ୍ୱାଭାବିକ ମୃତ୍ୟୁ ହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଗଲା। ଏ କଥା ଆପଣମାନେ ସମସ୍ତେ ଦେଖିଲେ। ଏବେ କିଛି ଲୋକଙ୍କର ସ୍ୱାଭାବିକ ମୃତ୍ୟୁ, ବୟସ ହେଇଗଲା କିମ୍ବା ନର୍ମାଲ ଏମିତି ଦେହ ଟିକେ ଖରାପ ହେଇଗଲା, ତାପରେ ତାର ଦେହାନ୍ତ ହେଇଗଲା, ତାଙ୍କୁ 2 ଲକ୍ଷ ଟଙ୍କା ଆମେ ଦେଉଛନ୍ତି। ଦୁର୍ଘଟଣା ଜନିତ ହେଲେ ମଧ୍ୟ 4 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଉଛନ୍ତି। ଏହାଦ୍ୱାରା ସେ ପରିବାରଟି ଉପକୃତ ହେବ ଏବଂ ପରପିଢ଼ି ତିଆରି ହେବା ପାଇଁ ମଧ୍ୟ ଏ ଅର୍ଥଟି କାମରେ ଲାଗିବ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେବାରେ ସାହାଯ୍ୟରେ ଲାଗିବ। ସେଇଥିପାଇଁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଏ ପ୍ରକାରର ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ ବୋଲି। ଆଉ ଆପଣମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସାଧାରଣତଃ ଭାବରେ ଅନେକଙ୍କର ଘର ମୋତେ ଲାଗୁଛି ଏଇଠି ଭୁବନେଶ୍ୱରରେ ନଥିବ। ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିକରି ଏ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି କିଛି ଲୋକ। ଆଉ ଏଠି ଭୁବନେଶ୍ୱରରେ ବିଭିନ୍ନ କୋଠା ବାଡ଼ି, ରାସ୍ତାଘାଟ, ବିମାନ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳ କାରଖାନା ବି ତିଆରି କରିବାରେ ଆପଣମାନେ ସମସ୍ତେ ବିଭିନ୍ନ କାମରେ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ କାମ କରୁଛନ୍ତି। କରୁଛନ୍ତି କି ନାହିଁ? ଆପଣମାନଙ୍କର ସମସ୍ତଙ୍କର ଘର ଭୁବନେଶ୍ୱରରେ? ସମସ୍ତେ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତ? କେଉଁମାନେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ହାତ ଟେକିଲେ ଦେଖିବା ଟିକେ। ମୟୂରଭଞ୍ଜ ଜିଲ୍ଲା କାହିଁ ହାତ ଜଣା ପଡ଼ୁନାହିଁ ତ? ଟେକିଛନ୍ତି? ଟିକେ ଛିଡ଼ା ହେଇଗଲେ ଟିକେ। ମୟୂରଭଞ୍ଜରୁ ଯେଉଁମାନେ ଆସିଛନ୍ତି, କେଉଁ ବ୍ଲକରୁ ଆସିଛନ୍ତି? କେଉଁ ବ୍ଲକ? କ'ଣ କହିଲେ? ମୋରଡ଼ା, ଖୁଣ୍ଟା, ଉଦଳା, ଖୁଣ୍ଟାରୁ। ଆଚ୍ଛା, ହଉ ବସ। ସେମିତି ଆମ କେଉଁଝରରୁ କିଏ ଅଛନ୍ତି କି ଶ୍ରମିକ? ଛିଡ଼ା ହେଲେ। ଇଏ ଜଣେ ମାତ୍ର କ'ଣ ଛିଡ଼ା ହେଲେ? କେଉଁ ପଟେ? ଆଚ୍ଛା, ଇଏ ପଟେ 2 ଜଣ, 2 3 ଜଣ ଛିଡ଼ା ହେଇଛନ୍ତି।
ଆମ କେଉଁଝର ବାଲା ବହୁତ ଖଣି ଖାଦାନ ଅଛି ତ, ସେମାନେ ଆଉ ଏଠି ଆସୁନାହାନ୍ତି। ସେଇଆ କି? ସେଠି ତ ଖଣିରେ ତ କାମ ମିଳୁନାହିଁ। ହଉ ହଉ, ବସନ୍ତୁ। କୋରାପୁଟରୁ କିଏ ଆସିଛନ୍ତି? କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ। ଆଉ ଏତେ ଲୋକ ସମସ୍ତ ସବୁ ତାହେଲେ କେହି ଅଲଗା ଜିଲ୍ଲାରୁ ଆସିନାହାନ୍ତି ବୋଧେ ଜଣାପଡ଼ୁଛି। ହେଁ, ଗଞ୍ଜାମରୁ ବହୁତ ଲୋକ। ଗଞ୍ଜାମ ବାଲା ଛିଡ଼ା ହେଇଯାଉ ଟିକେ। ଗଞ୍ଜାମର ଭାଇ ଭଉଣୀମାନେ ଟିକେ ଛିଡ଼ା ହେଇଯାଅ। ଗଞ୍ଜାମରୁ ବହୁତ ଲୋକ ଆସିଛନ୍ତି ଆମର। ତମେ ସବୁ ରହୁଛ କୋଉଠି? ତାଙ୍କ ପାଖରେ ଗୋଟେ ନାହିଁ କି କର୍ଡଲେସ୍ ଫୋନ୍? କୋଉଠି ରହୁଛ? ଆମର କର୍ଡଲେସ୍ ଫୋନ୍ ଅଛି କି?
Hello, hello.
ହଁ, ଜଣକୁ ଦେଲେ ଭାଇ। କୋଉଠି ରହୁଛ ତମେ? କଣ କହିଲେ?
ସାଲିଆ ସାହି।
ସାଲିଆ ସାହି।
ସାଲିଆ ସାହି ଆଜ୍ଞା।
ଭରତପୁର, କଟକ। କି ସାହି? ଝରଣା ସାହି। ସାଲିଆ ସାହି, ଝରଣା ସାହି, ଭରତପୁର, କାନନ ବିହାର, ଆଚାର୍ଯ୍ୟ ବିହାର, ଆଉ ଜଗନ୍ନାଥ ପ୍ରସାଦ, ଚୁନକୁଳି ଅଛନ୍ତି ଅଧେ। ଆପଣମାନେ କେତେ ବର୍ଷ ଲେଖା ରହିଲେଣି ଏଠି ଭୁବନେଶ୍ୱରରେ? ସେଇ ହାତ ଟେକିଛି, କେତେ ବର୍ଷ?
40 ବର୍ଷ।
କୋଉଠି କିଏ 40 ବର୍ଷ ହାତ ଟେକ, ମୁଁ ଦେଖିପାରିଲି ନାହିଁ। କୁଆଡ଼େ? ଏମିତି ହାତ କର। 40 ବର୍ଷ କିଏ କହିଲେ? ଆଚ୍ଛା, ହଁ, 40 ବର୍ଷ। ତମେ କୋଉଠି ରହୁଛ?
ସାଲିଆ ସାହି।
ସାଲିଆ ସାହିରେ?
ଆଜ୍ଞା।
ଘର ପାଇଛ?
ନା।
ଆଉ କେମିତି ସାଲିଆ ସାହିରେ ରହୁଛ?
ଏମିତି ବସ୍ତି ଆଉ।
ହେଁ?
ବସ୍ତିରେ।
ବସ୍ତିରେ ଯେ ଭଡ଼ା ଘରେ ନା ନିଜେ ଘର ବନେଇଛ?
ନିଜେ ଘର କରୁଛୁ।
ଇଏ ତୁମେ ପଟ୍ଟା ପାଇଛ ଜାଗାର?
ନାଇଁ ଆଜ୍ଞା।
ସରକାରୀ ଜାଗା ମାଡ଼ି ବସିଛ? ତମେ ସରକାରକୁ କୁହ, ମୁଁ ଯୋଉ ଘର ବନେଇଛି ସରକାରୀ ଜାଗା, ସେଇ ଜାଗାଟା ମତେ ଦିଆଯାଉ, ପଟ୍ଟା ଦିଆଯାଉ।
ଆଜ୍ଞା।
ଠିକ ନା ନାଇଁ? ମୁଁ ସାଲିଆ ସାହି ଯାଇଛି। ଆଉ ଗୋଟେ ସେପଟେ ଅଛି ଜଗନ୍ନାଥ ପ୍ରସାଦ କହନ୍ତି ତାକୁ, ଚୁନକୁଳି କହନ୍ତି, ତାକୁ ବି ଯାଇଛି, ଦେଖିକି ଆସିଛି। ସେଠି ଅନେକ ମୋର ପରିବାରର ଅତି ବନ୍ଧୁବାନ୍ଧବ ଲୋକମାନେ ମଧ୍ୟ ସେଠି ବସବାସ କରୁଛନ୍ତି। ଆମର ଏଠି ମୁଖ୍ୟ ଶାସନ ସଚିବ ମହାଶୟ ଅଛନ୍ତି। ଏମାନେ ଆଜି ନୁହନ୍ତି, ପିଢ଼ି ପରେ ପିଢ଼ି ଏମାନେ ଏ ଯେବେଠାରୁ ରାଜଧାନୀ ଭୁବନେଶ୍ୱର ହେଲା ସେବେଠାରୁ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଇଏ ଭୁବନେଶ୍ୱରକୁ ସେଇମାନେ ନିର୍ମାଣ କରିଛନ୍ତି। ଏମାନେ ପ୍ରକୃତରେ ହେଉଛନ୍ତି ଭୁବନେଶ୍ୱର ନିର୍ମାଣର ବିନ୍ଧାଣୀ। ତ ସେଇମାନେ ଯେତେବେଳେ କାମ କରୁଥିଲେ ସେମାନେ ଆଜି ନାହାନ୍ତି, ତାଙ୍କର ନାତି ନାତୁଣୀମାନେ ଆଜି ଅଛନ୍ତି। ଯେଉଁମାନେ କାମ କରି ଆସିଥିଲେ ସେମାନେ ବୁଢ଼ା ହେଇଗଲାଣି, ତାଙ୍କ ଭିତରେ ଅଧେ ସ୍ୱର୍ଗବାସ ହେଇଗଲାଣି। ପରପିଢ଼ି ଯେଉଁମାନେ ସେମାନେ ଏବେ ବୁଢ଼ା ବୁଢ଼ୀ ହେଇକି ଅଛନ୍ତି, ଆଉ ବିଶେଷ କାମ କରିପାରୁନାହାନ୍ତି। ତାଙ୍କ ପରପିଢ଼ି ମାନେ ପ୍ରଥମ ଯିଏ ଆସିଥିଲେ ତାଙ୍କର ନାତି ନାତୁଣୀମାନେ ଏବେ କାମ କରୁଛନ୍ତି, ଏଇଆ ନା? ଏବଂ ଏବେ ବି କିଛି ନୂଆ ଆସିଛନ୍ତି। ଜଣେ ଭାଇ କହିଲେ 10 ବର୍ଷ ହେଲା, ଆଉ ଜଣେ କହିଲେ ଆମର ଭାଇ 40 ବର୍ଷ ହେଲା, ଆଉ କିଏ କହିବେ 60 ବର୍ଷ, 30 ବର୍ଷ, ଏମିତି ରହିକରି ସେମାନେ ଏଇଠି ପିଢ଼ି ପରେ ପିଢ଼ି ଏଇଠି ରହୁଛନ୍ତି। ଏବଂ ସେ ଘରଟିଏ ବନେଇଛି ସାଲିଆ ସାହିରେ, ସେତେବେଳେ କିଛି ପ୍ରତିବନ୍ଧକ ନଥିଲା, ଜାଗା ଥିଲା, ସେ ଘର ଖଣ୍ଡେ ବନେଇଦେଲେ। ଆପଣ କେତେବେଳେ କହିବେ ସେଠି ଆମେ ବଡ଼ ନିର୍ମାଣ କରିବୁ, ତମେ ହଟ, ତାକୁ ଆପଣ ବୁଲଡୋଜର ଲଗେଇକରି ହଟେଇ ଦେବେ। ତ ଏମାନଙ୍କର ଭବିଷ୍ୟତ କ'ଣ? ଇଏ ବି ଆମକୁ ମଧ୍ୟ ଚିନ୍ତା କରିବାର, ଅର୍ଥାତ୍ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ଏଣୁ ସମୟ ସମୟରେ ଆମ ସରକାର ବି ଏବେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏମିତି ଭୁବନେଶ୍ୱର ହେଉ, କଟକ ହେଉ, ରାଉରକେଲା ହେଉ, ଝାରସୁଗୁଡ଼ା ହେଉ, ଦାମନଯୋଡ଼ି ସୁନାବେଡ଼ା ହେଉ, ଅନୁଗୁଳ ନାଲକୋ ହେଉ, କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ଅନେକ ଜାଗାରେ ଯେଉଁଠି ଖଣି ଅଛି, ଲୁହାପଥର ଖଣି, ଯେଉଁଠି କୋଇଲା ଖଣି ଅଛି, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାରର ଶିଳ୍ପ ଅଛି, ଆଉ କେଉଁଠି ବହୁତ ବଡ଼ ବଡ଼ ସହର ଗଢ଼ି ଉଠୁଛି, ସେଠି ଆପଣଙ୍କର କୋଠା ବାଡ଼ି ହେଉ, ରାସ୍ତା ପୋଲ ନିର୍ମାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଇଏ ସମସ୍ତ କଥାକୁ ନେଇକରି ଆମେ ଯେଉଁମାନେ କାମ କରୁଛନ୍ତି ଶ୍ରମିକ ହିସାବରେ, ଅର୍ଦ୍ଧକୁଶଳୀରୁ ଆମେ ଆରମ୍ଭ କରୁଛନ୍ତି, ତାପରେ କୁଶଳୀ ହେଉଛନ୍ତି, ଆଗେ କୁଶଳୀ, ଅର୍ଦ୍ଧକୁଶଳୀ, ତାପରେ କୁଶଳୀ, ଅତି କୁଶଳୀ, ଏ ପ୍ରକାରର ଆମେ ହାଇ ସ୍କିଲ୍ ପର୍ଯ୍ୟନ୍ତ ଆମେ ବିଭିନ୍ନ କାମ କରୁଛନ୍ତି। ସରକାର ମଧ୍ୟ ସେଥିପାଇଁ ଗୋଟିଏ ସର୍ବନିମ୍ନ ମଜୁରୀର ବ୍ୟବସ୍ଥା କରିଛନ୍ତି ଯେ ସର୍ବନିମ୍ନ ଜଣେ ସେ ସଂଗଠିତ କ୍ଷେତ୍ରର ହେଉ ବା ଅଣସଂଗଠିତ କ୍ଷେତ୍ରର ହେଉ, ସରକାର ଗୋଟେ ନୀତି ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ଆମେ ପ୍ରାପ୍ୟ ପାଉଛନ୍ତି। ଆଉ ସେ ପ୍ରାପ୍ୟ ନେଇକରି ଆମର ଛୋଟ ସଂସାରଟିଏ ଆମେ ଚଲାଉଛନ୍ତି। ଏଇଆ ନା କଷ୍ଟ ବି ପାଉଛନ୍ତି, ଅଭାବ ବି ଅଛି, ତା ଭିତରେ ପର୍ବଟିଏ ଆସିଲେ ସୁଖରେ ମଧ୍ୟ ଆମେ ଟିକେ ଚିକେନ୍ ମଟନ୍ ଖାଇକିରି ଖୁସି ମନାଉଛନ୍ତି, ଏମିତି ବି ହେଉଛି। ପୁଣି ଯେତେବେଳେ ରୋଗ ଆସୁଛି ପୁଣି ମେଡ଼ିକାଲ ଯାଉଛନ୍ତି, ତା ପାଇଁ ପଇସା ଖରଚ କରିକିରି ମଧ୍ୟ ଆମେ ଚିକିତ୍ସା କରାଉଛନ୍ତି, ହେଉଛି ନା ନାହିଁ? କିନ୍ତୁ ନିର୍ମାଣ ଶ୍ରମିକ ଏଇ ଯେଉଁ କଲ୍ୟାଣ ବୋର୍ଡ଼ ହେବା ଦ୍ୱାରା ଏବେ ଆମକୁ ଟିକେ ସୁବିଧା ସରକାରଙ୍କ ମାଧ୍ୟମରେ, କମ୍ପାନୀମାନଙ୍କର ମାଧ୍ୟମରେ ଆଉ ଆପଣମାନଙ୍କର ସହଯୋଗରେ ଏ ମିଳିତ ପ୍ରୟାସରେ ଆମମାନଙ୍କୁ ଗୋଟିଏ ଯେଉଁ କଲ୍ୟାଣ ନିର୍ମାଣ ଶ୍ରମିକ କଲ୍ୟାଣ ଯେଉଁ ଫଣ୍ଡ ବା ବୋର୍ଡ଼ କରାହେଇଛି, ଏ ବୋର୍ଡ଼ ମାଧ୍ୟମରେ ଆପଣ କିଛି ଅର୍ଥ ପାଇବା ପାଇଁ ହକଦାର ଅଟନ୍ତି ବା ଆପଣମାନଙ୍କୁ ଏ ସୁବିଧାଟି ଦିଆଯାଉଛି, ଯାହା ଆଜି ଏଠି ଆମେ ଆପଣମାନଙ୍କୁ ଦେଲୁ। ଏହା ମଧ୍ୟ ସଫିସିଏଣ୍ଟ ନୁହଁ। ଆପଣମାନେ କହୁଥିବେ ତେଲ ରେଟ୍ ତ ବଢ଼ିଗଲା, ଲୁଣ ରେଟ୍ ବଢ଼ିଗଲା, ଏବେ ଆଳୁ ରେଟ୍ ବଢ଼ିକିରି କେତେ ହେଇଯାଇଥିଲା ନାଇଁ? ଆଳୁ ରେଟ୍ ବଢ଼ିଥିଲା କି ନାଇଁ? ନା ତୁମକୁ କଷ୍ଟ ହେଇନାହିଁ? ତ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ହଁ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ସାଙ୍ଗରେ ମୁଁ 2 ଥର 3 ଥର କଥା ହେଲି। ଆମର ତାଙ୍କର ମୁଖ୍ୟ ଶାସନ ସଚିବ ସହିତ ଆମର ମୁଖ୍ୟ ଶାସନ ସଚିବ ମନୋଜ ବାବୁ ଦିଲ୍ଲୀରୁ ଥାଇକି ଆମେ ପୁଣି କଥା ହେଲୁ। ପୁଣି ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲୁ। ଆଳୁ ରେଟ୍ କମାଇବା ପାଇଁ ଆମେ ନିଜେ CCTV ଲଗେଇ ଯେଉଁଠି ଆଳୁ ବିକ୍ରୟ ହୁଏ ସେ ଜାଗାରେ ଆମେ ଶସ୍ତାରେ ଆମେ ଆଳୁ ରେଟ୍ ମାନେ ମିନିମମ୍ 30-32 ଟଙ୍କାରେ ଆଳୁ ବିକ୍ରୟ କଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ତ ଏଭଳି ଭାବରେ ଅଭାବ ଅସୁବିଧା ଦୁନିଆରେ ମଧ୍ୟ ଆପଣମାନେ ବି ବହୁତ କଷ୍ଟରେ, ଆପଣମାନଙ୍କୁ ଯେଉଁଠି ଆପଣମାନେ 20-25 ଟଙ୍କାରେ ଆଳୁ କିଣୁଥିବେ, ଆପଣମାନେ 50 ଟଙ୍କାରେ କିଣିବେ, କଷ୍ଟ ହେବ କି ନାହିଁ? ଆପଣଙ୍କର ଯାହା ମଜୁରୀ ଖର୍ଚ୍ଚ ସେଇଠି ତ ପଳେଇଯିବ ଖାଲି ଆଳୁ କିଣାରେ। ଏଣୁ ଇଏ ସମସ୍ତ କଥାକୁ ସରକାର ତନ୍ନ ତନ୍ନ କରି ବିଚାର କରୁଛନ୍ତି ଏବଂ ଶ୍ରମିକଟିଏ ଯାହାର ଅଭାବରେ ଅଛି, ଅସୁବିଧାରେ ଅଛି, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଭିତରେ ଅଛି, କେତେବେଳେ ଦୁର୍ଘଟଣାରେ ଘଟିଯାଉଛି, କେତେବେଳେ ଅଘଟଣରେ ଘଟିଯାଉଛି, ସେଥିପାଇଁ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ଟିଏ ଅଛି। ଆଉ ସେଥିପାଇଁ ଆଜି ଏ ସମାରୋହରେ ଆପଣମାନଙ୍କର ସହିତ ସୁଖ ଦୁଃଖ ଟିକେ ହେବା ଆଉ ଆପଣମାନେ ସମସ୍ତେ ପଞ୍ଜୀକୃତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବା କଥା। ଯଦି ଆପଣମାନେ ଟିକେ ପଞ୍ଜୀକୃତ ବା ରେଜିଷ୍ଟ୍ରେସନ କରିଦେଇଥିବେ ତାହେଲେ ଆପଣମାନେ ପାଇବାର ହକଦାର ହେଇଯିବେ। ଆଜି ରେଜିଷ୍ଟ୍ରେସନ ହେଇଥିଲା ବୋଲି କିଛି ଆଜି ଯେଉଁମାନଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି ତାଙ୍କର ସ୍ତ୍ରୀମାନଙ୍କୁ ଏଠି ମିଳିଲା 2 ଲକ୍ଷ ଟଙ୍କା କରି ଅର୍ଥ ପ୍ରଦାନ କରାଗଲା। ଯିଏ ଯାହାର ଝିଅର ବାହାଘର କରେଇଛି ଏଠି 50,000 ଟଙ୍କା ଆମେ ଦେଲେ, ସ୍କଲାରସିପ୍ ପାଇଁ 10,000 ଟଙ୍କା ଦେଲେ ଏବଂ ଆଉ ଗୋଟେ 48,000 ଟଙ୍କା କ'ଣ ଗୋଟେ ଦିଆଗଲା ସ୍କଲାରସିପ୍, ସେଇଟା ମଧ୍ୟ ଏଜୁକେସନ୍ ଦୃଷ୍ଟିକୋଣରୁ ତାଙ୍କୁ 48,000 ଟଙ୍କା ଦିଆଗଲା। ତାହାଦ୍ୱାରା ସେ ପିଲାର ଭବିଷ୍ୟତ ଭଲ ପାଠ ପଢ଼ିକି ଆଗାମୀ ଦିନରେ ଏ ସମାଜରେ ସାର୍ଟିଫିକେଟ୍ ନେଇକରି କୌଣସି ଜାଗାରେ ବ୍ୟବସ୍ଥିତ ଜବ୍ଟିଏ କରିବ କିମ୍ବା କାମ କରିବା ପାଇଁ ସ୍କୋପ୍ ପାଇବ। ଇଏ ପ୍ରକାରର ଆଜି ଏ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ତରଫରୁ, ଏ ବୋର୍ଡ଼ ତରଫରୁ ଅନେକ କାମ ଏସବୁ ଜିନିଷ କରାଯାଇପାରୁଛି। ଏଣୁ ମୋର ଗୋଟିଏ ଏଠି କହିବା କଥା, ଆମେ ତ ନିଜେ, ମୁଁ ନିଜେ ଏଥିରେ ଚିନ୍ତା ପ୍ରକଟ କରିଛି। ଆମର ମୁଖ୍ୟ ଶାସନ ସଚିବ ମହାଶୟ ଅଛନ୍ତି ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଏ ଶ୍ରମିକ ବିଭାଗର ବି ଚିତ୍ରା ଅରୁଙ୍ଗ ମ୍ୟାଡ଼ାମ୍ ଅଛନ୍ତି, ଲେବର କମିଶନର ମଧ୍ୟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ନିଜେ ଅଛନ୍ତି। ତାଙ୍କ ମୟୂରଭଞ୍ଜର କିଏ ଆସିଛନ୍ତି କହିଲେ ହାତ ଟେକିଲେ କିଛି ଲୋକ ବି। ଏବଂ ମୁଁ ଦେଖିଛି ସାଲିଆ ସାହିରେ ଆଉ ସେପଟେ ଗୋଟେ ଚୁନକୁଳି କହନ୍ତି ଜଗନ୍ନାଥ ପ୍ରସାଦରେ, ଆର ନାଁ ଗୁଡ଼ା ମନେ ନାହିଁ, ଭରତପୁରରେ। ମୁଁ ସାଲିଆ ସାହିରେ ପଚାରିଲି, ତୁମ ଘର କେଉଁଠି? ନା ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ମୟୂର। ସବୁ ମୟୂରଭଞ୍ଜିଆ ଲୋକ ସାଲିଆ ସାହିରେ ଭର୍ତ୍ତି ହେଇଛନ୍ତି। ଠିକ୍ ସେମିତି ଯେତେବେଳେ ମୁଁ ଦେଖିଲି ସେ ଗୋଟେ ସେ ଜଗନ୍ନାଥ ପ୍ରସାଦ ଅଛି, ଆଉ ଗୋଟେ ଅନ୍ଧାରୁଆ ଗ୍ରାମ ପଞ୍ଚାୟତର ଲାଗିକିରି, ସେଠି ପଚାରିଲି ସେ ଇନଫୋସିସ୍ ସାଇଡ଼୍ରେ ଚୁନକୁଳି କହନ୍ତି, ତୁମ ଘର କେଉଁଠି? ନା ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ମୟୂରଭଞ୍ଜରେ ଘର। ଆଉ ତୁମ ଘର କେଉଁଠି? ନା କେନ୍ଦୁଝରରେ। ମୁଁ କହିଲି ଓହୋ, ଯାଅ, ଆମ କେନ୍ଦୁଝରିଆ ଲୋକ ବି କିଛି ଅଛନ୍ତି ବୋଲି ମୁଁ ଖୁସି ହେଲି। ମୋ ଭଉଣୀ ଗୋଟେ ସେଠି ଅଛି ଚୁନକୁଳିରେ। ତ ଏଇଭଳି ଭାବରେ ଯେଉଁମାନେ ଅଛନ୍ତି, ତୁମର ଏ ଜାଗା ଭିଟାମାଟି ଏସବୁ କ'ଣ? ନା ଇଏ ହେଉଛି ସରକାରୀ ଜାଗା। ସେ ଜାଗାରେ କିଛି ଲୋକଙ୍କୁ 10 ବର୍ଷ ପାଇଁ ଗୋଟିଏ ଲିଜ୍ ଆକାରରେ ଲିଜ୍ ପଟ୍ଟା ମିଳିଥିଲା, କିନ୍ତୁ 10 ବର୍ଷ ପରେ ସେମାନଙ୍କୁ ଆଉ ତାର ଲିଜ୍ ଅବଧି ବଢ଼ିଲା ନାହିଁ। ବର୍ତ୍ତମାନ ସେମାନେ ଆହୁରି 20 ବର୍ଷ ରହିଲେଣି ଅଧିକ, ଅର୍ଥାତ୍ 30 ବର୍ଷ 40 ବର୍ଷ ହେଲାଣି, ଆଉ ଲିଜ୍ ଯେଉଁ ଦିଆଯାଇଥିଲା 10 ବର୍ଷ ସିଏ ବି ନାହିଁ। କିନ୍ତୁ ପ୍ରଥମ ଥର ଯେହେତୁ ଲିଜ୍ 10 ବର୍ଷ ପାଇଁ ଦିଆଯାଇଥିଲା, ତାଙ୍କୁ ତ ହଠାତ୍ ଉଠାଯାଇପାରିବ ନାହିଁ। ସରକାର ଗୋଟେ ତାଙ୍କୁ ଫିକ୍ସ କରିଥିଲେ। ସେଥିପାଇଁ ଯେଉଁଠି ସହର ଭିତରେ ଅଛି ସେଇଟା ବୋଧେ ଜିଏ ଡିପାର୍ଟମେଣ୍ଟରେ ଯାଉଥିବ, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ ଭିତରେ, ଏବଂ ଯେଉଁଗୁଡ଼ିକ ଯେଉଁଟା ମୁଁ ସେ କହୁଛି ଅନ୍ଧାରୁଆ ଗ୍ରାମ ପଞ୍ଚାୟତ, ସେଇଟା ବି ବୋଧେ ଜିଏ ଅଣ୍ଡରରେ ଥାଇପାରେ। ଯେଉଁ ଆପଣଙ୍କର ଭୁବନେଶ୍ୱର ବାହାରେ ମଧ୍ୟ ଗୋଟେ ଏରିଆ ତାକୁ ଗୋଟେ କାଟାଗୋରିକାଲି କରାହେଇଛି, ଯେହେତୁ ଏ ଜମି ଅତି ମୂଲ୍ୟବାନ ହେଇଯାଇଛି, ସେଥିପାଇଁ ଜିଏ ଅଣ୍ଡରରେ ମଧ୍ୟ କିଛି ଜମିକୁ କରାହେଇଛି, ଆଉ କିଛି ଜମି ମଧ୍ୟ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି। ଅନେକ ସମୟରେ ସେମାନେ ମଧ୍ୟ ଆମକୁ ଖଣ୍ଡିଏ ଜାଗା ଦିଆଯାଉ, ଏବଂ ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ କେହି ଆଉ ଭୂମିହୀନ ରହିବେ ନାହିଁ, ସମସ୍ତଙ୍କୁ ଭୂମି ଦିଆଯିବ, ଘରଡିଏଟିଏ ଦିଆଯିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଆଗାମୀ ଦିନରେ ସମସ୍ତଙ୍କୁ ଯେଉଁଠି ଜାଗା ମିଳିବ ଭୁବନେଶ୍ୱର କିମ୍ବା ଆଖପାଖରେ କେଉଁଠି ବି ସେମାନଙ୍କୁ ଜାଗା ଖଣ୍ଡିଏ ଦିଆଯିବ ଏବଂ ସେମାନେ ଆଉ ଭୂମିହୀନ ରହିବ ନାହିଁ, ଘରଡିଏଟେ ତାଙ୍କୁ ଦିଆଯିବ। ସେଥିପାଇଁ ମୁଁ ଆଜି ଏଠି ଆମର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ ପ୍ରମୁଖ ଶାସନ ସଚିବ ଅଛନ୍ତି ଏ ବିଭାଗର, ଏ ବିଷୟରେ ଟିକେ ଆଗାମୀ ଦିନରେ ଟିକେ ଆମେ ରିଭ୍ୟୁ କରିବା ଏବଂ ଭୂମିହୀନ କେହି ରହିବେ ନାହିଁ ତାଙ୍କରି ପାଇଁ ବ୍ୟବସ୍ଥା ଆମେ କରିପାରିବା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ବହୁତଳ ପ୍ରସାଦ ଯେଉଁଟା 5 ମହଲା 6 ମହଲା 7 ମହଲା କରିକିରି ସେଇଠି ଗୋଟିଏ ଜାଗାରେ ମଧ୍ୟ ଅନେକ ପରିବାରକୁ ଆମେ ଥଇଥାନ କରିକିରି ମଧ୍ୟ ତାଙ୍କୁ ଘରଟିଏ ଦେଇପାରିବା, ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମ ସରକାର ଚିନ୍ତା କରୁଛନ୍ତି। ମୁଁ ଆପଣମାନଙ୍କୁ ଏହି ଅବସରରେ ଆପଣମାନଙ୍କର ବେସିକାଲି ସାମାଜିକ ନିରାପତ୍ତା ଏବଂ ଚିକିତ୍ସା ସୁବିଧା ଇତ୍ୟାଦି କିଭଳି ଭାବରେ ଆପଣମାନେ ପାଇପାରିବେ, ଆଉ ସେଥିପାଇଁ ଆପଣମାନଙ୍କୁ ଚିକିତ୍ସା ଖର୍ଚ୍ଚ ମଧ୍ୟ ଦିଆଯାଉଛି। ସେଥିପାଇଁ ପଞ୍ଜୀକୃତ ହେବା ଅର୍ଥାତ୍ ରେଜିଷ୍ଟ୍ରେସନ ହେବା ନିହାତି ଆବଶ୍ୟକ। ଏହି ପଞ୍ଜୀକରଣରେ ହିଁ ଆପଣମାନଙ୍କର ପାଇଁ ସାମାଜିକ ସୁରକ୍ଷା, ଆପଣ ଆପଣମାନଙ୍କର ପରିବାର ପାଇଁ ସରକାର ଯାହା ଯାହା କରୁଛନ୍ତି ସେସବୁର ସୁଫଳ ଆପଣ ପଞ୍ଜୀକୃତ କରିପାରିଲେ ହିଁ ତାହା ପାଇପାରିବେ ଏବଂ ତାକୁ ସୁନିଶ୍ଚିତ କରୁଛି ଏ ଶ୍ରମିକ ନିର୍ମାଣ ବୋର୍ଡ଼। ଶ୍ରମିକ ନିର୍ମାଣର ବୋର୍ଡ଼ର କାମ ହେଉଛି ଏହାକୁ ସୁନିଶ୍ଚିତ କରେଇବା। ଏହା ଏକ ସରକାରୀ ସଂସ୍ଥା ନୁହେଁ। କିଏ? ନିର୍ମାଣ ଶ୍ରମିକ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଇଏ ଆପଣଙ୍କର ସରକାରୀ ସଂସ୍ଥା ନୁହଁ, କିନ୍ତୁ ଇଏ ଆପଣଙ୍କର ଅତି ପ୍ରିୟ ଆପଣଙ୍କର ବନ୍ଧୁ। ବନ୍ଧୁ କହିଲେ କ'ଣ? ସାଙ୍ଗ ସାଥୀ, ଭାଇ, ବନ୍ଧୁ, କୁଟୁମ୍ବ ଏମିତି ଆମେ କହୁନଥାଉ ନାଇଁ କି? ବେଳେବେଳେ ନିଜର ଭାଇଟେ, ନିଜର ଭଉଣୀଟେ, ନିଜର ପରିବାରଟେ ବି ପର ହେଇଯାଏ, କିନ୍ତୁ ନିଜର ସାଙ୍ଗଟେ କିମ୍ବା ନିଜର ବନ୍ଧୁଟେ ଆପଣାର ହେଇଯାଏ, ଯଦି ଆମେ ଭଲ ବନ୍ଧୁଟେ ତିଆରି କରିଛନ୍ତି, ଠିକ୍ କି ନାହିଁ? ଏହାକୁ ଠିକ୍ ସେଇଭଳି ଭାବରେ ଇଏ ନିର୍ମାଣ ଶ୍ରମିକ, ଏଇ ଯେଉଁ ଶ୍ରମିକ ନିର୍ମାଣ ଯେଉଁ ବୋର୍ଡ଼ ଆମେ କହୁଛନ୍ତି, ଇଏ ଆମର ବନ୍ଧୁ। ଆମର କିଛି ବିପଦ ଆପଦ ହେଲେ ସେ ଆମ ପାଖରେ ଛିଡ଼ା ହେଉଛି। ହଠାତ୍ ଦୁର୍ଘଟଣା ଘଟିଲେ ଆମକୁ ଅର୍ଥ ପ୍ରଦାନ କରିବାରେ ସାହାଯ୍ୟ କରୁଛି, କିମ୍ବା ଆମ ପିଲାର ପାଠପଢ଼ାରେ, ପିଲାର ବାହାଘରରେ, ଏବଂ ଯେତେବେଳେ ପିଲା ପାଠ ପଢ଼ୁଛି ସ୍କଲାରସିପ୍ ଆକାରରେ ତାକୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ଇଏ ବୋର୍ଡ଼ଟି ସାହାଯ୍ୟ କରୁଥିବା କାରଣରୁ ଇଏ ନିର୍ମାଣ କଲ୍ୟାଣ ବୋର୍ଡ଼ ହେଉଛି ଆମର ବନ୍ଧୁ। ଏଣୁ ଆମେ ତାଙ୍କର ସହିତ ସମ୍ପର୍କ କରିବା ପାଇଁ ଆମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଏବଂ ଆପଣ ଯେତେ ଅସୁବିଧାରେ ପଡ଼ିଲେ, କାର୍ଯ୍ୟକ୍ଷେତ୍ରରେ ଯେତେ ବି କାମ କରୁଥାଉ ନା କାହିଁକି, ଶ୍ରମିକ କଲ୍ୟାଣ ବୋର୍ଡ଼ ଆପଣଙ୍କର ଦାୟିତ୍ୱ ନେଇ ଦୃଢ଼ ଭାବରେ ଆପଣମାନଙ୍କର ସହିତ ସିଏ ଛିଡ଼ା ହେଉଛି ଏବଂ ଆପଣମାନଙ୍କୁ ସେ ଏଥିରେ ଶକ୍ତି ଯୋଗାଉଛି ଏବଂ ଆପଣମାନଙ୍କୁ ପରିବାରକୁ ସୁଖ ସମୃଦ୍ଧି କରିବା ପାଇଁ ଇଏ ସାହାଯ୍ୟ ସହଯୋଗ କରିଆସୁଛି। ପ୍ରତି ଜିଲ୍ଲାରେ ସେଥିପାଇଁ ଶ୍ରମ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। ଆଉ ଆପଣମାନଙ୍କର ସୁବିଧା ପାଇଁ ବିଭିନ୍ନ ସମୟରେ ଆପଣମାନେ ଆପଣଙ୍କର ବିଷୟକୁ ଅବଗତ କରାଇବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ସେଥିପାଇଁ ଗୋଟିଏ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ସେ ପୋର୍ଟାଲ ମାଧ୍ୟମରେ ଆପଣମାନେ, ଆଉ ସେ ପୋର୍ଟାଲର ନାଁ ହେଉଛି ମୋ ସେବା। ଏ ମୋ ସେବା ଯେଉଁ ପୋର୍ଟାଲ ଅଛି, ସେ ମାଧ୍ୟମରେ ଆପଣମାନେ ଆପଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ସମସ୍ୟା ଆପଣମାନେ ମଧ୍ୟ ଜଣାଇ ପାରିବେ ଏବଂ ଆପଣମାନେ ତାର ସାହାଯ୍ୟ ମଧ୍ୟ ପାଇପାରିବେ। ଆଉ ସେଥିପାଇଁ ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଇଏ ବୋଧେ ପଞ୍ଜୀକୃତ ବି ହେବାର ସ୍କୋପ୍ ଅଛି ବୋଧେ, ପଞ୍ଜୀକୃତ ହେବାର ମଧ୍ୟ ଇଏ ପୋର୍ଟାଲ ମାଧ୍ୟମରେ, ମୋ ସେବା ମାଧ୍ୟମରେ ମଧ୍ୟ ଆପଣମାନେ ଯେଉଁ ସ୍ତରରେ, ଯେଉଁ ସ୍ଥାନରେ, ଯେଉଁ ଜିଲ୍ଲାରେ କାମ କରୁଛନ୍ତି, ଆପଣମାନେ ଆପଣଙ୍କ ନାମକୁ ପଞ୍ଜୀକରଣ ପାଇଁ କରିବା ପାଇଁ ଆମେ ଆମ ସରକାର ତରଫରୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେଇଠି ମଧ୍ୟ ସମସ୍ତ ପ୍ରକାର ସୁବିଧା, ସାହାଯ୍ୟ ସହଯୋଗ ଆପଣମାନେ ମଧ୍ୟ ପାଇପାରିବେ। ଏଣୁ ଆପଣମାନେ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାରର ସାହାଯ୍ୟ ପାଉଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଆମ ସରକାରଙ୍କର ଏବଂ ନିର୍ମାଣର ଆପଣମାନେ ହେଉଛନ୍ତି ନିଶ୍ଚିତ ଭାବରେ ମେରୁଦଣ୍ଡ। ସେ ରାସ୍ତା ହେଉ, ଘାଟ ହେଉ, କୋଠା ହେଉ, ବାଡ଼ି ହେଉ, କଳକାରଖାନା ହେଉ, ବନ୍ଦର, ବିମାନ ବନ୍ଦର, ଶିଳ୍ପାୟତନ, ଡାକ୍ତରଖାନା, ଯେକୌଣସି ନିର୍ମାଣ ହେଉ, ଆପଣମାନଙ୍କର ବିନା ଏସବୁ ପରିକଳ୍ପନା କରିବା ମଧ୍ୟ ଅସମ୍ଭବ। ଅନେକ ଦେଶରେ ତାଙ୍କର ଲୋକ ସଂଖ୍ୟା କମ୍ ଥିବା କାରଣରୁ ତାଙ୍କର ନିର୍ମାଣ ଶ୍ରମିକ ନାହାନ୍ତି, ସେମାନେ ସବୁ କାମ ମେସିନରେ ବି କରିପାରିବେ ନାହିଁ। ସେଇଥିପାଇଁ ଅନେକ ସମୟରେ ଆମ ଦେଶରୁ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କୁ ଆପଣଙ୍କର ଦୁବାଇଠୁ ଆରମ୍ଭ କରିକିରି ବିଭିନ୍ନ ଦେଶକୁ ମଧ୍ୟ ଯାଉଛନ୍ତି ଏବଂ ସେଠି ମଧ୍ୟ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି। ଏଣୁ ଆପଣମାନେ ଆପଣମାନଙ୍କର ବିନା ଏଠି ସହର ଗଢ଼ି ଉଠିବା, ଏଠି କୋଠାବାଡ଼ି ତିଆରି ହେବା, ଏଠି ପୋଲ ନିର୍ମାଣ ହେବା, ଇଏ ପରିକଳ୍ପନା ଅସମ୍ଭବ ଅଛି। ଆଉ ସେଥିପାଇଁ ଯଥାର୍ଥରେ ଆପଣମାନଙ୍କୁ କୁହାଯାଏ ଶ୍ରମ ଏବ ଜୟତେ, ଶ୍ରମ ଏବ ଜୟତେ। ଦେଶ ଓ ଜାତି ସଦାସର୍ବଦା ଆପଣମାନଙ୍କର ନିକଟରେ କୃତଜ୍ଞ ଅଟେ। ମୁଁ ପରିଶେଷରେ କହିବା ପାଇଁ ଚାହିଁବି, ଏଠି ଆପଣମାନେ ଏସବୁ କାମ ନିରବିଚ୍ଛିନ୍ନ କାମ କରୁଥିବା କାରଣରୁ ଏବଂ ଆପଣମାନେ ଯେଉଁମାନଙ୍କୁ ଆଜି ଯେଉଁ ବିଭିନ୍ନ ପ୍ରକାରର ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି ଏବଂ ଏଠି 2 ଲକ୍ଷ ଟଙ୍କା ଯେଉଁ ଶ୍ରମିକମାନେ ସାଧାରଣ ଭାବରେ ସ୍ୱାଭାବିକ ମୃତ୍ୟୁ ତାଙ୍କୁ 2 ଲକ୍ଷ ଟଙ୍କା, ଯେଉଁମାନେ ଦୁର୍ଘଟଣା ଜନିତ କିମ୍ବା ଆପଣ କାମ କରୁଥିବା ସମୟରେ ଆପଣଙ୍କର ଯଦି ଦୁର୍ଘଟଣା ହେଇଗଲା ଏବଂ ଆପଣ ମୃତ୍ୟୁ ମୁଖରେ ପଡ଼ିଲେ, ତାହେଲେ ଆପଣମାନଙ୍କର ପରିବାରକୁ 4 ଲକ୍ଷ ଟଙ୍କା ତତ୍କ୍ଷଣାତ୍ ପରିବାରକୁ ମିଳିଥାଏ, ଯେଉଁଟାକି ଆପଣମାନଙ୍କୁ ଅସହାୟ ଅବସ୍ଥା ରଖିବା ପାଇଁ ଇଏ ବୋର୍ଡ଼ କେବେ ବା ସରକାର କେବେ ଚାହାନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରାଯାଇଥାଏ। ଏଣୁ ଆପଣମାନେ ବହୁତ ସମୟରେ ଏ ସାହାଯ୍ୟ ବି ପାଉଛନ୍ତି, କିନ୍ତୁ ସମୟ ସମୟ କ୍ରମରେ ଏବଂ ବିଭିନ୍ନ ସମୟରେ ଆମର ଅଭାବ ଅସୁବିଧା ପୂରଣ କରିବାରେ ଯେତେବେଳେ ଇଏ ପଇସା ବି ଅସମର୍ଥ ହେଇଯାଏ, ସେତେବେଳେ ଆପଣମାନଙ୍କର ମଧ୍ୟରେ ମଧ୍ୟ ବହୁ ସମୟରେ ବିଦ୍ରୋହ ହେବାର ଆଶଙ୍କା ଉପୁଜେ। ଏତେ ପଇସାରେ କ'ଣ ହେବ, ଆମକୁ ଆହୁରି ଅଧିକ ପଇସା ଦିଆଯାଉ, ଆମର ଦୈନିକ ମଜୁରୀ ଯେତିକି ଅଛି ବଢ଼େଇ ଦିଆଯାଉ ପ୍ରତିବର୍ଷ। ଆପଣମାନେ ଦାବି କରୁଛନ୍ତି କି ନାହିଁ? ନାହିଁ କରୁଛନ୍ତି ତ? ଆରେ ଜୋର ସେ କହୁନାହାନ୍ତି। ହଁ, ଆମର ଡେଲି ମଜୁରୀ ଆମେ ଗତ 2 ମାସ ହେଲା ଆମର ମୁଖ୍ୟ ଶାସନ ସଚିବ ମହାଶୟ ମ୍ୟାଡ଼ାମ, ଏ 2 ମାସ ପାଖାପାଖି ହେଇଛି ଆମେ ମଜୁରୀ ବଢ଼େଇଛନ୍ତି। ହଁ, ଆମେ ତାକୁ ଆପଣଙ୍କର ପାରିଶ୍ରମିକ ବା ଦୈନିକ ମଜୁରୀ ଆମେ ବଢ଼େଇଛନ୍ତି। ଅର୍ଦ୍ଧକୁଶଳୀ, କୁଶଳୀ, ଅଣକୁଶଳୀ ଆଉ ଉଚ୍ଚକୁଶଳୀ ସମସ୍ତଙ୍କର ସେଇ ହାରରେ ଆମେ ଅଧିକ ବଢ଼େଇକରି ଅନ୍ୟୁନ 600 ଟଙ୍କା ପର୍ଯ୍ୟନ୍ତ ଆମେ, 500ରୁ 600 ଭିତରେ ବୋଧେ ଅଛି, 450ରୁ 600 ପର୍ଯ୍ୟନ୍ତ, 450ରୁ 600 ଟଙ୍କା ଆମେ ବୃଦ୍ଧି କରିଛନ୍ତି ଏବଂ ସମୟ ସମୟ କ୍ରମରେ ପ୍ରତିବର୍ଷ ଏହାକୁ ଆମେ ବୃଦ୍ଧି ନିଶ୍ଚିତ ଭାବରେ କରିବୁ। କିନ୍ତୁ ଯେଉଁଗୁଡ଼ିକ ଆମର ଦୁର୍ଘଟଣା ଜନିତ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏବଂ କିଛି ଅସ୍ୱାଭାବିକ ଭାବରେ ବା ସ୍ୱାଭାବିକ ଭାବରେ ମଧ୍ୟ ମୃତ୍ୟୁ ଘଟୁଛି, ସେମାନଙ୍କୁ ମଧ୍ୟ ଅଧିକ ସାହାଯ୍ୟ କରିବାର ବହୁତ ଆବଶ୍ୟକତା ରହୁଛି। ଯେହେତୁ ଗୋଟେ ପରିବାରରେ ଜଣେ ମୁରବୀ ଅଛି, ସେ ଯଦି ଦୁର୍ଘଟଣା ଜନିତ ତାର ମୃତ୍ୟୁ ହେଇଗଲା ଆଉ ତା ପରିବାରରେ ରୋଜଗାର କରିବା ପାଇଁ କେହି ଲୋକଟେ ନଥିବେ, ତାହେଲେ ସେ ପରିବାରଟି କେତେ କଷ୍ଟ ପାଉଥିବ। ଯେଉଁମାନେ ଆପଣ ତାଙ୍କର ପାଖ ପଡ଼ୋଶୀ ବା ବନ୍ଧୁ ବା ସାଙ୍ଗ ହିସାବରେ ପାଖରେ ରହୁଛନ୍ତି, ଆପଣମାନେ ବେଶୀ ଅନୁଭବ କରିପାରୁଥିବେ। ସେଥିଲାଗି ମୁଁ ଏ କଥାକୁ ଆଜି ଚିନ୍ତା କରିଛି ଏବଂ ଆମର ବିଭାଗ ସହିତ ଆଲୋଚନା କରିଛି ଏବଂ ଆମର ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରିଛି ଏବଂ ଆଲୋଚନା କଲା ପରେ ଆପଣମାନଙ୍କର କିଭଳି ଭାବରେ ଆପଣମାନେ ଅଧିକ ସାହାଯ୍ୟ ପାଇପାରିବେ, ସେଥିପାଇଁ ମୁଁ ଆପଣମାନଙ୍କର ଏ ପ୍ରାପ୍ୟକୁ ଆଜି ଏଠି ଏଇ ଆଜିର ଏ କାର୍ଯ୍ୟକ୍ରମରେ ଅଧିକ ବୃଦ୍ଧି କରିବା ପାଇଁ ମଧ୍ୟ ମୁଁ ଚିନ୍ତା କରୁଛି। ଆଉ ସେଥିପାଇଁ ଆଜି ଯେଉଁ ଆପଣଙ୍କର ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡ଼ରେ ଥିବା ନିର୍ମାଣ ଶ୍ରମିକମାନଙ୍କର ପାଇଁ ଯେଉଁଟା ହେଉଛି ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟକୁ, ଯେଉଁଟା ଆପଣଙ୍କର 4 ଲକ୍ଷ ଟଙ୍କା ଆପଣମାନେ ପାଉଛନ୍ତି, କେଉଁଟା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍, ଏଇଟା 4 ଲକ୍ଷ ପାଉଥିଲେ, ତାଙ୍କୁ ଆଜି ଆମ ସରକାର 6 ଲକ୍ଷ ଟଙ୍କାକୁ ଘୋଷଣା କରୁଛନ୍ତି। ଆପଣ 4 ଲକ୍ଷ ଟଙ୍କା ଜାଗାରେ ଏଣିକି 6 ଲକ୍ଷ ଟଙ୍କା ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଲେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଏବଂ ଯେଉଁଟା ଆପଣଙ୍କର ନର୍ମାଲ ଡେଥ୍ ବେନିଫିଟ୍, ଯେଉଁଟା ଆପଣମାନେ 2 ଲକ୍ଷ ଟଙ୍କା ପାଉଛନ୍ତି, ଏବେ ଯେଉଁମାନେ 2 ଲକ୍ଷ ଟଙ୍କା ପାଇଲେ, ୟା ପରଠାରୁ ଯେଉଁମାନେ ପାଇବେ, ଏ 2 ଲକ୍ଷ ଟଙ୍କାରୁ ବୃଦ୍ଧି କରିକିରି 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। ଏଣିକି 3 ଲକ୍ଷ ଟଙ୍କା ଲେଖା ସେମାନେ ତାଙ୍କ ପରିବାରମାନେ ପାଇବେ ଏବଂ ସେମାନେ ଉପକୃତ ହେବେ। ଏହା ହେଉଛି ଆପଣମାନେ ଏ ସରକାର ହେଉଛନ୍ତି ଲୋକଙ୍କର ସରକାର, ଏ ସରକାର ହେଉଛନ୍ତି ଆପଣମାନଙ୍କର ସରକାର, ଏ ସରକାର ହେଉଛନ୍ତି ଗରିବ ଲୋକମାନଙ୍କର ସରକାର, ଦିନ ମଜୁରିଆ ଶ୍ରମିକମାନଙ୍କର ସରକାର ହେଇଥିବା କାରଣରୁ ପ୍ରତିଟି କଥାକୁ ଦେଖନ୍ତୁ। ଆପଣମାନେ ମୋତେ ଦାବିପତ୍ର ଦେଇନାହାନ୍ତି, କିନ୍ତୁ ଅନେକ ସମୟରେ ଶ୍ରମିକମାନେ ଦେଖାହେଲେ କହନ୍ତି, ଆପଣ ଆଉ ଟିକେ ଆଜ୍ଞା ବୃଦ୍ଧି କରିଦିଅନ୍ତୁ, ଆମ ଶ୍ରମିକମାନେ ଉପକାର ପାଇବେ। ଆଉ ସେଥିପାଇଁ ଆଜି ମୁଁ ବର୍ତ୍ତମାନ ଏଇଠି ଏଇ ମଞ୍ଚରେ ଆପଣଙ୍କର ପ୍ରମୁଖ ଶାସନ ସଚିବ ଏବଂ ଆପଣଙ୍କର ମୁଖ୍ୟ ଶାସନ ସଚିବ, ଲେବର କମିଶନର ସହିତ, ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକିରି ଆଜି ଏଇଠି ବୃଦ୍ଧି କରିବାର ଆମେ ଆପଣମାନଙ୍କୁ ଆହୁରି ଅଧିକ ସାହାଯ୍ୟ ଦେବା ପାଇଁ, ନ୍ୟାୟ ଦେବା ପାଇଁ ଆମ ସରକାର ଠୋସ୍ ନିଷ୍ପତ୍ତି ଇଏ ନେଲେ। ତେଣୁ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆପଣଙ୍କର ସାଙ୍ଗରେ ଅଛି। ଏଣୁ ଆପଣମାନେ ଯେ ଆମ ସାଙ୍ଗରେ କେହି ନାହିଁ, ଆମେ ଅସହାୟ ଅଛୁ, ଆମର ଦୈନିକ ମଜୁରୀ ବଢ଼ୁନାହିଁ, ଆମର ବିବାହ ସମୟରେ, ଆମର ମୃତ୍ୟୁ ସ୍ୱାଭାବିକ ଅସ୍ୱାଭାବିକ ମୃତ୍ୟୁ ସମୟରେ ଆମ ପରିବାରକୁ ପଇସା ମିଳୁନାହିଁ, ଏ ପ୍ରକାର ଆଉ ଚିନ୍ତା କରିବାର ଅବକାଶ ନାହିଁ। ଏଠି ମୋହନ ମାଝୀର ସରକାର ଆସିଛନ୍ତି, ଏଠି ନୂଆ ସରକାର ଆସିଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି ଭାବରେ ସମୟ ସମୟରେ ସାହାଯ୍ୟ ସହଯୋଗ କରିବେ। ତେଣୁ ଆପଣମାନଙ୍କୁ ମୁଁ ଏଠି ବହୁତ ସମୟ ଧରି ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି। ଆମ ସରକାର ଆପଣମାନଙ୍କର ସହିତ ଅଛି, ସବୁବେଳେ ମଧ୍ୟ ଏମିତି ରହିଥିବ। ଆପଣମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ଆମର ଏକାନ୍ତ କାମ୍ୟ ଅଛି। ଏଣୁ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ ଏବଂ ତାହା ସହିତ ମଧ୍ୟ ଦେଶ ନିର୍ମାଣରେ ଅବଦାନ ସବୁବେଳେ ଏମିତି ଦେଉଥାନ୍ତୁ, ଆପଣମାନେ ଦେଉଥାନ୍ତୁ, ୟାର ପର ପିଢ଼ି ଆପଣମାନଙ୍କର ପୁଅ ଝିଅମାନେ ଦେଉଥାନ୍ତୁ, ତାପରେ ଆଗାମୀ ଦିନରେ ଆପଣଙ୍କର ନାତି ନାତୁଣୀମାନେ ଦେବେ। ସେଥିପାଇଁ ଏଭଳି ଏକ ମୁଁ କାମନା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କର ପରିବାର ସୁଖମୟ ହେବୁ। ସେଥିପାଇଁ ଆପଣମାନଙ୍କୁ ପୁଣି ଆଉଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ମୋର ବକ୍ତବ୍ୟ ଏଇଥିରେ ଶେଷ କରୁଛି।